ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କୁହନ୍ତି, ଓଡ଼ିଶାବାସୀଙ୍କର ସେବା ହେଉଛି ଆମର ଧର୍ମ ଏବଂ ରାଜନୀତି ତା ପାଇଁ ହେଉଛି ଗୋଟେ ମାଧ୍ୟମ। ବିଜୁ ବାବୁଙ୍କର ନୀତି ଏବଂ ଆଦର୍ଶ ନେଇକିରି ବିଜୁ ଜନତା ଦଳ ସ୍ଥାପନ କରାଯାଇଥିଲା। ଆଜି 27ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ। ଆମ ପରିବାରରେ ଅନେକ ଲୋକ ଯୋଡ଼ି ହେଇଗଲେଣି, କିନ୍ତୁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଆମେ କେମିତି ଜନତାଙ୍କର ସେବା କରିବା ଏବଂ ଓଡ଼ିଶାକୁ ବିକାଶ ଦିଗରେ ଆଗକୁ ନେବା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ନେତାଙ୍କର ନୀତିବାଣୀରେ, ତାଙ୍କ ଆଦର୍ଶରେ ଆମେ ସବୁବେଳେ ଲୋକଙ୍କ ସେବାରେ ରହିଛୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସେଇ କୃପା କରନ୍ତୁ, ଆଗକୁ ମଧ୍ୟ ଆମେ ଜନତାଙ୍କର ସେବା କରିବୁ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କୁହନ୍ତି, ଓଡ଼ିଶାବାସୀଙ୍କର ସେବା ହେଉଛି ଆମର ଧର୍ମ ଏବଂ ରାଜନୀତି ତା ପାଇଁ ହେଉଛି ଗୋଟେ ମାଧ୍ୟମ। ବିଜୁ ବାବୁଙ୍କର ନୀତି ଏବଂ ଆଦର୍ଶ ନେଇକିରି ବିଜୁ ଜନତା ଦଳ ସ୍ଥାପନ କରାଯାଇଥିଲା। ଆଜି 27ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ। ଆମ ପରିବାରରେ ଅନେକ ଲୋକ ଯୋଡ଼ି ହେଇଗଲେଣି, କିନ୍ତୁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଆମେ କେମିତି ଜନତାଙ୍କର ସେବା କରିବା ଏବଂ ଓଡ଼ିଶାକୁ ବିକାଶ ଦିଗରେ ଆଗକୁ ନେବା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ନେତାଙ୍କର ନୀତିବାଣୀରେ, ତାଙ୍କ ଆଦର୍ଶରେ ଆମେ ସବୁବେଳେ ଲୋକଙ୍କ ସେବାରେ ରହିଛୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସେଇ କୃପା କରନ୍ତୁ, ଆଗକୁ ମଧ୍ୟ ଆମେ ଜନତାଙ୍କର ସେବା କରିବୁ।